ସ୍ଥାୟୀ ବିକାଶ ଲକ୍ଷ୍ୟ ନେଇ କିସ୍ ବିଶ୍ୱବିଦ୍ୟାଳୟ ଏବଂ ନୀତି ଆୟୋଗ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ କର୍ମଶାଳା ଶେଷ ହୋଇଛି। ଆଜି ତୃତୀୟ ତଥା ଶେଷ ଦିନର ପ୍ରଥମ ପର୍ଯ୍ୟାୟରେ ସ୍ଥାୟୀ ବିକାଶ ଲକ୍ଷ୍ୟରେ ଭାରତର ସ୍ଥିତି କ'ଣ ରହିଛି, ତା ଉପରେ ଆଲୋଚନା ହୋଇଥିଲା। ଏଥିରେ ନୀତି ଆୟୋଗର ଉପଦେଷ୍ଟା ଡକ୍ଟର ଅଶୋକ ଜୈନ, ଆନ୍ଧ୍ରପ୍ରଦେଶର ଯୋଜନା ଉପରେ ସଞ୍ଜୟ ଗୁପ୍ତା, ଓଡ଼ିଶାର ମଧୁସ୍ମିତା ସାମଲ ପ୍ରମୁଖ ନିଜ ମତ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାନିଟାଇଜିଂ ଏବଂ ଏନଗେଜିଂ ଲୋକାଲ ଷ୍ଟେକ୍ ହୋଲ୍ଡର୍ସଙ୍କ ଉପରେ ଆଲୋଚନା ହୋଇଥିଲା। ଏଥିରେ ଆସାମ, ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡରୁ ଆସିଥିବା ପଦାଧିକାରୀ ମତ ରଖିଥିଲେ। ତୃତୀୟ ଭାଗରେ ପ୍ଲାନିଂ ଏବଂ ଇମ୍ପ୍ଲିମେଣ୍ଟେସନ ଉପରେ ଆଲୋଚନା ହୋଇଛି। ଶେଷରେ ସୋସିଆଲ ଏକ୍ସକ୍ଲୁଜନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ଓଡ଼ିଶା ଦକ୍ଷତା ବିକାଶର ଅଧ୍ୟକ୍ଷ ଡକ୍ଟର ସୁବ୍ରତ ବାଗଚି ଏବଂ ମହିଳା ଶିଶୁ ବିକାଶ ବିଭାଗ ସଚିବ ଓଡ଼ିଶା ପ୍ରସଙ୍ଗରେ କହିଥିଲେ। ୟୁଏନ୍ ସ୍ୱେଚ୍ଛାସେବୀଙ୍କ ପାଇଁ ଆୟୋଜିତ ଏହି ତିନିଦିନିଆ କର୍ମଶାଳା ବେଶ୍ ଶିକ୍ଷଣୀୟ ଥିଲା ବୋଲି ସେମାନେ କହିଛନ୍ତି।
17 ଟାର୍ଗେଟ ଗୋଲ୍ ଅଛି ଆଉ ଯେଉଁ 169 ଟାର୍ଗେଟ୍ ଅଛି, ତାକୁ କେମିତି ଫୁଲଫିଲ୍ କରାଯାଇପାରିବ ଅପ୍ ଟୁ 2030ରେ। ତ ସେଇଥିପାଇଁ ଏଇଟା ଗୋଟେ ୱାର୍କିଂ ଗ୍ରୁପ୍ କରାହେଲା, ଗୋଟେ ସେନ୍ସିଟାଇଜ୍ ମାନେ ଏଜେଣ୍ଡା ତିଆରି କରାହେବ। ଆଉ ପାର୍ଟିକୁଲାର ଯେଉଁ ଲୋକାଲାଇଜ୍ କେମିତି କରାଯିବ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍କୁ, ଯେତେବେଳେ ଆମର ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ ଅଛି, ନୀତି ଆୟୋଗ ଅଛି, ନୀତି ଆୟୋଗ ଯେତେବେଳେ ପଲିସି ତିଆରି କରୁଛି।